ମୁଁ ଦେଖୁଛି, ତୁ ବ୍ୟସ୍ତ ହନା।
ପ୍ଲିଜ୍।
ହଁ।
ସଞ୍ଜୟ, ଏମିତି ଗୋଟେ ସିକ୍ୟୋର ବିଲ୍ଡିଂରୁ ଗାୟତ୍ରୀ କ'ଣ ଆକ୍ସିଡେଣ୍ଟାଲି ପଡ଼ିଯାଇଥିବ?
ମୁଁ ବି ସେଇ କଥା ହିଁ ଭାବୁଛି।
ୟା ଭିତରେ ମୁଁ ତାକୁ ଯେତେ ଥର ଫୋନ୍ କରିଛି, ସବୁ ଥରକ ସେ ମୋ ଫୋନ୍ କାଟିଦିଏ। ଏବେ କିଛି ଦିନ ତଳେ ସେ ମୋ ଫୋନ୍ ରିସିଭ୍ କଲା। ମୁଁ ତାକୁ ବହୁତ ଗାଳି କଲି। ସେ ଶୁଣିଲା, କିନ୍ତୁ ଚୁପ୍ ହେଇକି ରହିଲା ଆଉ କହିଲା, ତୋ ସହିତ ଦେଖା ହେଲେ ମୁଁ ତୋତେ ସବୁ କହିବି। କିନ୍ତୁ ଦେଖ, ସେ କିଛି ନ କହିକି ଚାଲିଗଲା।
ଅରୁ, କଣ୍ଟ୍ରୋଲ।
ଅରୁ, ଦେଖ, ତମେ ନିଜକୁ ସମ୍ଭାଳ, ନହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ୟୁଟର୍ନ ନେଇକି ଘରକୁ ଫେରିଯିବା ଆମେ।
ନାଇଁ ନାଇଁ, ମୁଁ ଆଉ କାନ୍ଦୁନି, ମୁଁ ଏକଦମ ଚୁପ୍ ଅଛି। ମୋତେ ତମ ଫୋନ୍ଟା ଟିକେ ଦିଅ, ମୁଁ ବୋଧେ ଘରେ ଛାଡ଼ି ଦେଇକି ପଳେଇ ଆସିଛି ଫୋନ୍ଟା।
ନିଅ। ଯେ ଏବେ କାହା ସହିତ କଥା ହବ ତମେ?
ମିଲିକୁ ଫୋନ୍ କରୁଛି।
ରିମା, ସେ ସମସ୍ତଙ୍କୁ ସବୁବେଳେ ବହୁତ ମିଛ କୁହେ, ହେଲେ ମୋ ସହିତ ସେ ସେଇଟା କେବେ ବି କରେନି। କାହାକୁ କ'ଣ ସିନା ସେ ଭୁତେଇକି କହିଦେବ, ହେଲେ ମୋ ସାମ୍ନାକୁ ଯେତେବେଳେ ଆସିବ ପୁରା ସତ ସତ କହିଦେବ, କାରଣ ମୁଁ ତାର ଟିକେ ସ୍ପେଶାଲ ଫ୍ରେଣ୍ଡ।
ହଁ ଭାଇନା, କୁହ।
ଆଲୋ ଭାଇନା ନୁହଁ, ମୁଁ କହୁଥିଲି। କ'ଣ କରୁଛୁ ମିଲି?
ଏଇ ଆହୁତି ସହ ବସି ଗପୁଥିଲି। କାଇଁ, କ'ଣ ହେଲା କି?
ନାଇଁ ନାଇଁ, କିଛି ନାହିଁ। ସେ ଫୋନ୍ଟା ଛାଡ଼ି ଦେଇକି ପଳେଇ ଆସିଛି ତ, ଟିକେ ଦେଖିଲୁ ସେଠି ଅଛି କି?
ହଁ, ଏଇ ତ ତୋ ଫୋନ୍ ଏଇଠି ଥୁଆ ହେଇଛି।
ଆଚ୍ଛା, ଆହୁତି ଅଛି ପାଖରେ? ଦେଲୁ ଟିକେ ତାକୁ ଫୋନ୍ଟା।
ଦଉଛି, ନେ, ତୋ ମାମା ଫୋନ୍ କରିଛି।
ହ୍ୟାଲୋ ମାମା, ତମେ ମତେ ନ କହିକି ପାପାଙ୍କ ସହିତ କୁଆଡ଼େ ଚାଲିଗଲ? ତମେ ତ ଖାଇନ ବି ନା।
ମାମା, ମୁଁ ଯାହା କହୁଛି ମୋ କଥା ଖାଲି ଶୁଣ। ହଁ, ତୁ ଖାଇଦେ ଆଉ ମାଉସୀ ପାଖରେ ଥିବୁ, ହେଲା? ତାକୁ ଏକୁଟିଆ ଛାଡ଼ି କୁଆଡ଼େ ଯିବୁନୁ, ନହେଲେ ସେ ଡରିବ।
ହଉ, ଠିକ ଅଛି, ତମେ ଜଲ୍ଦି ଆସିଯାଅ।
ହଁ ହଁ, ରଖୁଛି।
ହଁ, ତୋ ମାମା ତୋତେ କ'ଣ କହିଲା କି?
ମୋ ମାମାଙ୍କର ନା ମୁଣ୍ଡ ପୁରା ଖରାପ ହେଇସାରିଲାଣି। ଲାଗୁଛି ତାଙ୍କୁ ଗୋଟେ ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ। ମତେ କ'ଣ କହୁଛନ୍ତି ଯେ ମାଉସୀକୁ ଏକୁଟିଆ ଛାଡ଼ିବୁନି, ତାଙ୍କୁ ଡର ଲାଗିବ। ଆଚ୍ଛା କହିଲ, ରାତିରେ ଏକୁଟିଆ କାହାକୁ ଡର ଲାଗେ, ମାଉସୀକୁ ନା ଆହୁତିକୁ? ଓ ଅରୁ, ତତେ ମୁଁ କ'ଣ କହିବି କିଛି ବି ବୁଝିପାରୁନି। ସବୁବେଳେ ଅନ୍ୟମନସ୍କ ରହିଲୁ।